ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସିଂହଦ୍ୱାର ନିକଟରୁ। ଭକ୍ତମାନେ ଯେଉଁ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୀପ୍ତିମୟୀ ପ୍ରଧାନ, ଦେବଗଡ଼ରୁ ଆସିଛି। ଆଉ ମୋର ଅନୁଭୂତି ହେଲା ଜଗନ୍ନାଥ କେମିତି ମୋତେ ଟାଣିକି ଏଠିକି ଆଣିଛନ୍ତି। ମାନେ 2024 ମସିହାରେ ମୋର ବଡ଼ ପୁଅ ଏଇ ସମୁଦ୍ରରେ ବୁଡ଼ିଗଲା। ତାପରେ 6 ମାସ ପରେ ମୋର ବାପା ବି ଚାଲିଗଲେ ସେଇ ଦୁଃଖରେ। ତାପରେ ମୋର ଗୋଟେ ବ୍ରେନ୍ ଟ୍ୟୁମର୍ ହେଲା 3 ମାସ ପରେ। ଆଉ ସେଇଠି ଜଗନ୍ନାଥଙ୍କର ଧଣ୍ଡା, ତାଙ୍କର ଚନ୍ଦନ କେମିତି ଆସିଲା ମୋ ପାଖକୁ, ସେଇଟା ମୋ ପାଇଁ ମୋ ଜୀବନର ଗୋଟିଏ ସବୁଠୁ ବଡ଼ ଚମତ୍କାର। ଆଉ ଜଗନ୍ନାଥ ଏବେ ମୋତେ ଡାକିକି ଆଣିଛନ୍ତି। ଆଉ ନିତି ସ୍ୱପ୍ନରେ ତାଙ୍କୁ ଦେଖୁ ବି ଥିଲି। ଆଉ ଆଜି ଆସିକି 2 ଦିନ ହେଲାଣି ମୁଁ ତାଙ୍କର ଦର୍ଶନ କରୁଛି ପୁରା ପାଖରୁ।
ଯେତେବେଳେ ଆପଣ ଏତେ ଗୁଡ଼ିଏ ଦୁଃଖ ଆପଣଙ୍କର ଅଛି ମା, ପ୍ରଥମତଃ ପୁଅ ସମୁଦ୍ରରେ ବୁଡ଼ିକି ଆପଣ ପୁଅକୁ ହରେଇଲେ, ନିଜର ରୋଗ, ସେ ଗୋଟିଏ ଅନୁଭୂତି କହିଲେ କ'ଣ? ଗୋଟିଏ କଥା କୁହନ୍ତୁ, କେମିତି ଚନ୍ଦନ ତୁଳସୀ ଆପଣଙ୍କ ପାଖରେ ମହାପ୍ରଭୁଙ୍କର ପହଞ୍ଚିଲା?
ଏଇଠି ମୋର ସାଙ୍ଗ ଜଣେ ଅଛନ୍ତି, ବଳଭଦ୍ରଙ୍କର ବଡ଼ ସିଆଁରି ବେଶ କରନ୍ତି, ତାଙ୍କ ସେ ଭାଇନା, ସିଏ ହିଁ ଆଣିକି ମୋତେ ଦେଲେ। ବାକି ହସ୍ପିଟାଲକୁ କିମ୍ସରେ ମୁଁ ଅପରେସନ୍ ହେଲି। ଆଉ ସେଠି ଜଗନ୍ନାଥଙ୍କର ଯେତେବେଳେ ଚନ୍ଦନ ଆଉ ସବୁକିଛି ପାଇଲି, ମୋର ଏମିତି ଚମତ୍କାର ହେଲା, ଗୋଟେ ଦିନରେ ମୋତେ ଆଇସିୟୁରୁ ବାହାର କରିଦେଲେ। ମୁଁ ଡେଞ୍ଜର ଅବସ୍ଥାରେ ଥାଇକି ବି ମୋତେ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଇଗଲି। ତାପରେ ଆଉ ମୁଁ 2 ମାସ ଭିତରେ ପୁରା ଓକେ ହେଇଗଲି, ମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଗଲି, ମାନସିକ ରୂପରେ ଆଉ ଶାରୀରିକ ରୂପରେ ବି ଠିକ୍ ହେଇଗଲି। ସେଇ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆମେ ଭଗବାନଙ୍କୁ ବୁଝିପାରନ୍ତିନି, ଭଗବାନ ଅନ୍ତଃକରଣରେ ଆମକୁ ଏମିତି କରନ୍ତି, ଆମେ ସେଇଟା ବର୍ଣ୍ଣନା ବି କରିପାରିବାନି। ମୁଁ କହିଲା ବେଳକୁ 24 ମସିହାର ଦୁଃଖ ଆଜି ବି ମୁଁ ଭୁଲି ପାରିନି। ଫିର୍ ବି ଜଗନ୍ନାଥଙ୍କ ସହିତ ମୁଁ ବାଦ କରିବିନି, କାରଣ ସିଏ ହିଁ ଆମର ସବୁ କିଛି, ସେ ହିଁ ସବୁ ବୁଝିପାରୁଛନ୍ତି ସବୁ କଥା ଆମର। ଆଉ ଆଜି ମୋତେ ଏଠିକି ଆଣିଛନ୍ତି, ସ୍ୱାମୀ ବି ବହୁତ ଖୁସିରେ ମୋତେ ଏଠିକି ବସ୍ରେ ବସେଇକି ପଠେଇଛନ୍ତି। ମୁଁ ସେଇଟା ଆପଣ କ'ଣ କହିବି?
ନାଇଁ, ଆପଣ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି ସତ, କେତେଟା ଆଉ ଅନୁଭବ ପାଇବେ? ଅନେକ ଅନୁଭବ ଆପଣଙ୍କର ଅଛି। ଗୋଟିଏ ଅନୁଭବ ତ କହିଲେ ନିଜର ଘଟଣା, ମେଡ଼ିକାଲରେ ଯେତେବେଳେ ଆପଣ ଥିଲେ, ସେ ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଚନ୍ଦନ ତୁଳସୀର କେତେ ଶକ୍ତି ମହିମା ଅଛି ଆପଣ ଅନୁଭବ କରିଛନ୍ତି। ପୁଅ କଥା ଟିକେ କହିଲେ, ପୁଅ କ'ଣ କେମିତି ହରିଲା, କ'ଣ ଘଟଣା?
ପୁଅ ଭୁବନେଶ୍ୱରରେ କୋଚିଂ ନେଉଥିଲା, ଆଉ ସେଠି ଟିଚରମାନଙ୍କ ସହିତ ମିଶିକି ସମୁଦ୍ରକୁ ଆସିଥିଲା 24 ମସିହା, ସେଇଟା ମକର ସଂକ୍ରାନ୍ତି ଥିଲା ସେଦିନ। ଆଉ ମକର ସଂକ୍ରାନ୍ତି ଦିନ 14 ତାରିଖ ଆମେ ହଠାତ୍ କି ଶୁଣିବାକୁ ପୁଅ ଯେ ସମୁଦ୍ରରେ ଗାଧଉଛି, ଆମକୁ ଘରେ କହିବି ନାହିଁ। ଆଉ ପୁଅ ଆସିଛି, ସେ ତାକୁ ଆକର୍ଷଣ ଆକ୍ଚୁଆଲି କରିଛି ମୁଁ। 19 ବର୍ଷ ବାହାଘର ପରେ ଆମେ ବିଲକୁଲ ଜଗନ୍ନାଥଙ୍କ ଡୋରି ପାଇନଥିଲୁ। ଅକ୍ଟୋବର ମାସ 23 ମସିହାରେ ଆମେ ଜଗନ୍ନାଥଙ୍କ ଡୋରି ପାଇଲୁ, ଆସିଲୁ, ସବୁ ବୁଲିଲୁ। ଦେଖିଲା ବେଳକୁ ମାନେ ପୁଅ ଏତେ ଆକର୍ଷିତ ହେଇଥିଲା ଜଗନ୍ନାଥ ଆଉ ସେ ସମୁଦ୍ରକୁ, ସେ ସେଇ ଆକର୍ଷଣରେ ନେକ୍ସଟ ଆଉ ଥରେ ନ କହିକି ବାପା ମାଆଙ୍କୁ ପଳେଇ ଆସିଛି। ଆଉ ସେ ଜାଣିନି ସେ ମୋକ୍ଷ, ସମସ୍ତେ କହିଲେ ସେ ମୋକ୍ଷ ପ୍ରାପ୍ତି କରିଛି, ହେଲେ ମୁଁ ତ ମୋ ପୁଅକୁ ହରେଇଛି, ଏତେ ବଡ଼ ପୁଅକୁ ହରେଇଛି।
ପ୍ରକୃତରେ ବାସ୍ତବରେ ମାଟିଏ ଏ ଭାବନା ଆସିବ, ଯେହେତୁ ମା ଗର୍ଭଧାରଣ କରିଥିଲେ, ସେ କେତେ ମୁକ୍ତି ପାଉ କେତେ ମୋକ୍ଷ ପାଉ, କିନ୍ତୁ ମା ତୁଣ୍ଡରେ ପୁଅ ତାର ରହିବ, ମା ମନରେ ପୁଅ ତାର ରହିବ। ଅନେକ ଦୁଃଖ ଭିତରେ ବି ଆପଣ ପ୍ରଭୁଙ୍କ ପାଇଁ ଆସୁଛନ୍ତି।
ସେଇ କେବେ ଛାଡ଼ି ପାରିବିନି। ସେ ଯେତେ ଦୁଃଖ ଦେଲେ ବି ମୋର ସେ କେଉଁ କର୍ମର ଫଳ ମୁଁ ପାଇଛି। ବାକି ପ୍ରଭୁ କେବେ କିଛି କାହାକୁ ଦୁଃଖ ଦିଅନ୍ତିନି, ସେଟା ଆମର କର୍ମଫଳ। ବାକି ପ୍ରଭୁଙ୍କ ପାଦ ଏମିତି ଧରିଥିବି ଜୀବନ ଶେଷ ପର୍ଯ୍ୟନ୍ତ, ତାଙ୍କରି ଚରଣରେ ଏଇ ପୁରୀ ଧାମରେ ମୋ ଜୀବନ ମୋ ପୁଅ ଭଳି ମୋର ବି ଚାଲିଯାଉ, ମୋର ଏତିକି କାମନା।
ଭାବନା ବହୁତ ଭଲ ଅଛି ମା। ହଉ ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ମା। କେତେ ଦୁଃଖ ରହିଲେ ବି ମହାପ୍ରଭୁଙ୍କ ପ୍ରତି ଅଭିମାନ ନାହିଁ। ଯେତେ ଦୁଃଖ ଦେଲେ ପ୍ରଭୁ ଦିଅ, କିନ୍ତୁ ଆପଣଙ୍କ ଚରଣ ତଳେ ଆଶ୍ରୟ ଦିଅ, ଏ ଭାବନା ମଧ୍ୟ ଭକ୍ତଙ୍କର ରହିଥାଏ। ସେଇ ଭକ୍ତମାନଙ୍କୁ ନେଇ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୀପକ ମହାପାତ୍ର, ଭଦ୍ରକ ସାବରଙ୍ଗରୁ ଆସିଅଛି।
ଆଚ୍ଛା, କ'ଣ ପ୍ରଭୁଙ୍କୁ ପାଇଲେ କୋଉ ଦିନ, ସେ ଦିନଟି ଆପଣଙ୍କ ପାଇଁ ମନେ ରଖିବା ଦିନ ହେଲା?
ପ୍ରଭୁଙ୍କ ପାଇଁ ମୋର ପ୍ରାଣ ହୃଦୟ ସବୁକିଛି ସମର୍ପିତ। ଆଗ 2024 ମସିହା ଏହି ସମୟରେ ଘର କାମ, ବିଲରେ ଚାଷ କାମ ଚାଲିଥାଏ। ମୁଁ ପ୍ରତ୍ୟେକ ଦିନ ଚାଷ କାମ ସାରିକି ଆସିଲା ବେଳେ ଆସିକି ଆମ ଘରଠାରୁ 100 ମିଟର ଦୂରରେ ଗୋଟେ ମନ୍ଦିର ଥାଏ, ଜଗନ୍ନାଥ ମନ୍ଦିର ଥାଏ। ସେଠି ଗୋଟେ ପୋଖରୀ ଥାଏ। ପୋଖରୀରେ ଗାଧୋଇବା ପାଇଁ ମୁଁ ପ୍ରତିଦିନ ଯାଏ। ସେଠି 7ଟି ପାହାଚ ଥାଏ। 7ଟି ପାହାଚରେ ମୁଁ ଅବଶ୍ୟ ପହଁରା ଜାଣିନାହିଁ। ପୋଖରୀରେ ସବୁଦିନ ଗାଧୋଇବା ପାଇଁ ଯାଏ। ଗାଧୋଇତେ ଗଲାବେଳେ ମୁଁ 2ଟା କି 3ଟା ପାହାଚ ଯାଏ। ହଠାତ୍ ଗୋଟେ ଦିନ କ'ଣ ହେଲା କି ମୁଁ ଆଉ ପ୍ରତିଦିନ ଯେତେ ଦିନ ଯାଏ ଗାଧୋଇବା ପାଇଁ ପ୍ରଭୁଙ୍କୁ ନୀଳଚକ୍ରକୁ ଅନେଇକି ଗାଧୋଇବା ପାଇଁ ଯାଏ। ସେଦିନ କ'ଣ ହେଲା, ମୁଁ ଆଉ ଜୁହାର ହେଇନାହିଁ, ଅନ୍ୟ ବଶତରେ ଭୁଲରେ ଗାଧୋଇବା ପାଇଁ ଚାଲିଗଲି। 7ଟା ପାହାଚ କ୍ରସ୍ କଲା ପରେ, 7ଟା ପାହାଚ କ୍ରସ୍ କରିସାରିଲା ପରେ ଆଉ ତାପରେ ପୁରା ଏତେ ଖାଲ ଯେ ପ୍ରାୟ 4-5 ମଣିଷ ଖାଲ ହେବ। ମୋର ଆଉ ଲକ୍ଷ୍ୟ ନାହିଁ। ମୁଁ ତାପରେ ଭିତରେ ପଶିଗଲି। 7ଟା ପାହାଚ କ୍ରସ୍ କଲା ପରେ ପୁରା ବେକ ଉପରକୁ ପାଣି ହେଇଯାଇଥାଏ। ମୁଁ ସେଇ ଟାଇମ୍ରେ ଯେ ଯେଉଁମାନେ ମନ୍ଦିର ସାମ୍ନାରେ ଯେଉଁମାନେ କିଛି ସାମଗ୍ରୀ ବିକୁଥାନ୍ତି, ସେମାନେ ଭାବିଲେ ସେ ପ୍ରତିଦିନ ଗାଧଉଛି ଯେ କିନ୍ତୁ ତାର କିଛି ହେଇନି। ମୁଁ ଏ ହାତ ଏଇଭଳିଆ ଟେକି ଦେଇକି ଖାଲି ଜଗନ୍ନାଥ ଜଗନ୍ନାଥ ଡାକୁଥାଏ। ସେତିକି ବେଳେ ସେଇ ମୁହୂର୍ତ୍ତରେ ଅଭଡ଼ା ପ୍ରସାଦ ଖାଇବା ପାଇଁ କିଛି ବହୁତ ଦୂରରୁ ଆସିଥାନ୍ତି। ସେଇ ଟାଇମ୍ରେ ପ୍ରସାଦ ଖାଇବା ପାଇଁ କିଛି ଭକ୍ତ ଆସିଥାନ୍ତି। ତାଙ୍କୁ ଯିଏ ମନ୍ଦିରର ପ୍ରସାଦ ବିତରଣ କରନ୍ତି କହିଲେ ଯେ ତମେ ଏଇଟାରେ ବସି ପାଇଦିଅ। କିନ୍ତୁ ସେମାନେ କହିଲେ ନାଇଁ ନାଇଁ, ଆମେ ସେଠି ଗୋଟେ ବୃକ୍ଷ ଅଛି, ବୃକ୍ଷ ମୂଳେ ବସିକି ଖାଇବୁ। ମୁଁ ସେଇ ଟାଇମ୍ରେ ଯେତିକିବେଳେ ତଳେ ପଡ଼ିଗଲି, ସେଇ ଟାଇମ୍ରେ ମୁଁ ହାତ ଟେକୁଥାଏ ବାରମ୍ବାର ବାରମ୍ବାର, ଏଭଳିଆ ହାତ ଟେକୁଥାଏ। ଶେଷ ମୁହୂର୍ତ୍ତରେ ଯେତିକିବେଳେ ମୋ ହାତଟି ଏଇଭଳିଆ ଏଇଭଳିଆ ହଲେଇବାକୁ ବ୍ୟସ୍ତ ହେଲି, ସେଇ ଟାଇମ୍ରେ ତାଙ୍କ ଭିତରୁ ଜଣେ ଯିଏ ପ୍ରସାଦ ଖାଉଥିଲେ ସେ କହିଲେ ପିଲାଟା ବୁଡ଼ି ଯାଉଛି, ତାକୁ ଉଦ୍ଧାର କରିବା। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଉଥାନ୍ତି। ସେଇ ଟାଇମ୍ରେ ଯିଏ ସେପଟେ ପ୍ରସାଦ ଯିଏ ମାନେ ଦୋକାନ ପାଖରେ ଥାଏ, ସେମାନେ କହୁଥାନ୍ତି ଯେ ନା ନା, ସେ ପ୍ରତିଦିନ ଗାଧୋଇବା ପାଇଁ ଯାଏ, ସେ କିଛି ହେଇନି। ତାଙ୍କରି ଭିତରୁ ମହାପ୍ରଭୁଙ୍କୁ ଯେତେବେଳେ ଡାକି ଦେଇଛି ଜଗନ୍ନାଥ ଜଗନ୍ନାଥ 3 ଥର ହିଁ ଡାକିଛି। ସେଇ ମୁହୂର୍ତ୍ତରେ ତାଙ୍କ ଭିତରୁ ଗୋଟେ ଛୁଆଟେ ସେଇ କିଛି ନାହିଁ ସେଇଭଳିଆ ପ୍ୟାଣ୍ଟରେ ପିନ୍ଧିକି ଦେଇ ପଇଲା, ଦେଇକି ମୋତେ ଉଦ୍ଧାର କଲା। ଉଦ୍ଧାର କରିକି ମୋତେ ଆଣିକି ପକେଇଦେଲା, ଉପରେ ଆଣିକି ଛାଡ଼ିଲା। ତାପରେ ଆଉ କ'ଣ ହେଲା ଜାଣିନି ଆଜ୍ଞା। ଆଉ ପ୍ରତିଟି ମୁହୂର୍ତ୍ତରେ ଜଗା ହିଁ ସବୁ କିଛି, ମୋର ସବୁ କିଛି ଜଗା। ଆଉ ଏବେ ବି ସୁଦ୍ଧା ମୁଁ ଯେତେବେଳେ ବି ସମୟ ପାଏ ଜଗାକୁ ତ ଡାଇରେକ୍ଟ ଦର୍ଶନ କରିପାରେ ନାହିଁ। ଜଗନ୍ନାଥ ଟିଭିରେ ଯେଉଁ ଆସନ୍ତି ମହାପ୍ରଭୁଙ୍କ ପ୍ରତିଛବି ଆସେ, ପ୍ରତିଦିନ ରାତିରେ ଶୋଇଲା ବେଳେ ଦେଖିକି ଘଣ୍ଟେ ହଉ 2 ଘଣ୍ଟା ପ୍ରତିଦିନ କାନ୍ଦେ। ଜଗା ମୋର ସବୁ ଦୁଃଖ ଦୂର କରିଦେ, ଭକ୍ତମାନଙ୍କର ଦୁଃଖ ବି ଦୂର କରିଦେ। ଆଉ ଠିକ୍ ଆଉ ଗୋଟେ ବି କହିପାରିବି କି ଅନୁଭୂତି? ଏଇ ଠିକ୍ ଆର ବର୍ଷ 2024 ମସିହା ଆମ ଗାଁରୁ ବୋଲବମରୁ ପାଣି ଭାର ନେଇକି ଆସିଥାଉ। ପାଣି ଭାର ନେଇକି ଆସିଥାଉ ଧବଳେଶ୍ୱର ମହାଦେବ ପାଖକୁ ନେଇକି ଆସିଥାଉ। ଧବଳେଶ୍ୱରରୁ ପାଣି ଢାଳି ଆସିଲୁ କେଉଁଠି ଜଗନ୍ନାଥ ମନ୍ଦିର ପାଇଁ ଆସିବା ପାଇଁ ଆସିଲୁ। ଆସିଲା ପରେ କାରଣବଶତଃ କୌଣସି ରୋଷେଇବାସ ଆଉ ହେଇପାରି ନାହିଁ। ସେଦିନ ପ୍ରସାଦ ବି କେହି ଖାଇଲେନି, ସମସ୍ତେ ମନା କଲେ କେହି ଖାଇବାନି ଖାଇବାନି। ମୋତେ କିନ୍ତୁ ଭୋକ ଲାଗିଥାଏ, ମହାପ୍ରଭୁ ମୋତେ ଟିକେ ପ୍ରସାଦ ମିଳନ୍ତାନି। କିନ୍ତୁ ଠିକ୍ ଜଷ୍ଟ ଟିକେ ଆଗକୁ ଗଲା ପରେ ସେଦିନ ଅମାବାସ୍ୟା ଥାଏ। ଅମାବାସ୍ୟା ଦିନ ଗୋଟେ ବାଟରେ ଗଲାବେଳେ ସେପଟେ ଗୋଟେ ମନ୍ଦିରରେ ଦିଆଯାଉଥାଏ, ମନ୍ଦିରଟା ନା ସତ୍ୟନାରାୟଣ ମନ୍ଦିର। ସେଇ ମନ୍ଦିରରେ ପ୍ରସାଦ ବିତରଣ ହେଉଥାଏ। ସେଠି ମୁଁ ଭାବିଲି ମୁଁ ଯଦି ଏକଲା ଖାଇଦେବି, ଆଉ 25 ଜଣ ଅଛନ୍ତି, ସମସ୍ତେ ଟିକେ ପାଇଲେ ଭଲ ହୁଅନ୍ତା। ମହାପ୍ରଭୁଙ୍କୁ ମୋ ଦୁଃଖ ଜଣେଇଲି। ଜଣେଇଲା ପରେ ସେଇ ଟାଇମ୍ରେ ମୁଁ ଆଉ 3 ଜଣ ଲୋକ ଲାଇନ୍ରେ ଯାଉଥାଉ। ଗଲା ଭିତରେ ମୋ ସାଙ୍ଗରେ ଯେଉଁ ଲୋକଟା ଥିଲା ତାକୁ ହଠାତ୍ ଆକାଶ ମାରି ବାତ ହେଲା। ଆକାଶ ମାରି ବାତ ଯେତେବେଳେ ହେଲା ତାକୁ ସେଇଠି ଆମେ ଧରିକି ତାକୁ ପ୍ରାଥମିକ ଚିକିତ୍ସା କଲୁ। ସେଇ ମୁହୂର୍ତ୍ତରେ ଆମର ଯେତିକି ଥିଲେ 20 ଜଣ 25 ଜଣ ସେଇ ମୁହୂର୍ତ୍ତରେ ଆସିକି ପହଞ୍ଚିଗଲେ। ମହାପ୍ରଭୁ ଦୁଃଖ ଜାଣିକି ମୁଁ ଖାଇବା ସହିତ 25 ଜଣଙ୍କୁ ବି ଖାଇବା ପାଇଁ ଦେଲେ। ଆଉ କ'ଣ କହିବି?
ଅନେକ ଅନୁଭବ ଯେତେବେଳେ ପାଇଯାଆନ୍ତି ମହାପ୍ରଭୁଙ୍କ ପାଇଁ ଏମିତି ବ୍ୟାକୁଳତା ଆସେ, ଆଖିରେ ଲୁହ ଆସେ। ହଉ ନିଅନ୍ତୁ, ଭଲ ଅନୁଭୂତି ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରଭୁଙ୍କୁ ପାଇଗଲେ କେତେ ଖୁସି, ପ୍ରଭୁଙ୍କୁ ପାଇଗଲେ କେତେ ବ୍ୟାକୁଳତା, ପ୍ରଭୁଙ୍କୁ ପାଇଗଲେ କେତେ ଆତ୍ମୀୟତା, ଭକ୍ତଙ୍କର ଭାବର କଥାରେ ଆପଣ ନିଜେ ଅନୁଭବ କରୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦେବେନ୍ଦ୍ର ପ୍ରଧାନ, ମୁଁ ଝାରସୁଗୁଡ଼ା ଜିଲ୍ଲା ତେଲେନପାଲି ଗ୍ରାମରୁ ଆସିଛି। ଆଉ
ହଉ, ଝାରସୁଗୁଡ଼ାରୁ ଆସି ଆପଣ ପୁରୀରେ ପହଞ୍ଚିଗଲେ, ଦର୍ଶନ କରିବେ?
ଆଜ୍ଞା, ଦର୍ଶନ ତ ଆମେ କରିନୁ। ଆମେ 40 ଜଣ ଭକ୍ତଙ୍କୁ ସାଙ୍ଗରେ ସଂକୀର୍ତ୍ତନ ଦଳ ନେଇକରି ଆମେ ଆସିଛୁ। ଏଇ ଆମର ସଂକୀର୍ତ୍ତନ ଦଳ।
ଆଚ୍ଛା ଆଚ୍ଛା, ସଂକୀର୍ତ୍ତନ ଟିକେ ଭୁଲି ଯାଆନ୍ତୁ। ସଂକୀର୍ତ୍ତନରେ ଆପଣ ଯୋଗ ଦେଇଛନ୍ତି, ନାମ ଧରିବେ, ନାମରେ ଆନନ୍ଦ ଅଛି, ନାମରେ ମୁକ୍ତି ଅଛି। ହଉ, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ ଅନୁଭୂତି ଟିକେ କହିବେ, କ'ଣ ଆଜି ଅନୁଭୂତି ନେଇକି ଆସିଛନ୍ତି କହିଲେ?
ଆଜ୍ଞା, ଆମେ ଏଇଟା ପ୍ରଥମ ଥର କରି ଏଠିକି କୀର୍ତ୍ତନ ସଂକୀର୍ତ୍ତନ କରିବାକୁ ଆସିନୁ। ବିଗତ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର 500 ବାର୍ଷିକୀ ପୁରୀ ଆଗମନର ସମାରୋହ ପାଳନ କରାଯାଇଥିଲା, ସେ ସମୟରେ ମଧ୍ୟ ଆମେ ସଂକୀର୍ତ୍ତନ ମଣ୍ଡଳୀ ପୁରୀକୁ ଆସିକିରି ସଂକୀର୍ତ୍ତନ କରିଥିଲୁ। ଆଉ ଏଇଠି ବକୁଲ ମଠରେ ମଧ୍ୟ ଆମେ ଅନେକ ଥର ସଂକୀର୍ତ୍ତନ କରିଛୁ। ଆଉ ଆମେ ଆମର ଗାଁ ତରଫରୁ, ଆମର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ, ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଏଇ ଦିଗ୍ଦର୍ଶନ ପାଇଛୁ। ଏଇ ଆଶା ରହିଛି ଆମର କି ଆମେ କିଛି ନା କିଛି ବର୍ଷରେ ଥରେ ଦୁଇଥର ଲେଖାଏଁ ଆମେ ଜଗନ୍ନାଥଙ୍କର ଜଗାଙ୍କର ବଡ଼ ଦାଣ୍ଡକୁ ଦେଇକି ତାଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ଆମେ ଆମର ସଂକୀର୍ତ୍ତନ ପରିବେଷଣ କରି କେମିତି ପାରିବୁ। ଆଉ ଏଇଥିପାଇଁ ଆମେ
ହଉ, ଯୋଉ ମନର ସଂକଳ୍ପଟା ଅଛି ପ୍ରଭୁଙ୍କ ବଡ଼ଦାଣ୍ଡରେ ନାମ କୀର୍ତ୍ତନ କରିବେ, ଭଲ କଥା। କିନ୍ତୁ ଆମର ଅନୁଭୂତି ଗୋଟେ କହିବେ, ଭକ୍ତମାନେ ସାମ୍ନାକୁ ଅନାନ୍ତୁ।
ଅନୁଭୂତି
ଜୀବନର ଘଟଣାକୁ ନେଇ ଆପଣ ସଂକୀର୍ତ୍ତନରୁ ବାହାରି ଗଲା ପରେ, ସଂସାର ଭିତରେ ପଶିଗଲା ପରେ ସେ ଦିନର ଘଟଣା ଗୋଟେ ଥିବ, ମହାପ୍ରଭୁ ଆପଣଙ୍କୁ ସେମିତି କରୁଣା କରିଛନ୍ତି।
ଜୀବନର ନିଶ୍ଚିତ ବହୁତ ବର୍ଷ ତଳର କଥା, 20 ବର୍ଷ ତଳର କଥା। ମୁଁ ମୋ ବାପା ମା ସାଙ୍ଗରେ ସମସ୍ତଙ୍କ ସାଥିରେ ଆସିଥାଏ ପୁରୀ ବୁଲିବାକୁ। ଛୋଟ ଥାଏ ମୁଁ ସେତେବେଳେ। ଆଉ ଏ ପୁରୀ ସହର ଏତିକି ନଥିଲା, ଏତିକି ସଜବାଜ ହେଇନଥିଲା, ଏତିକି ଉନ୍ନତ ହେଇନଥିଲା। ସେ ସମୟରେ ମୋ ଭାଇ ଗୋଟିଏ କୋଣାର୍କରେ ମାଘ ତିଳ ସପ୍ତମୀ ପ୍ରୋଗ୍ରାମ ଥାଏ, ସେଇଠି ସେ ହଜି ଯାଇଥିଲା। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ମଧ୍ୟରେ ସେ ହଜି ଯାଇଥିଲା, ଯାହାକୁ କି ଆମେ ଆଉ ଖୋଜିକିରି ପାଉନଥାଉ। ଆମେ ବହୁତ ଗୁଡ଼ାଏ ମାଇକ୍ ଷ୍ଟେସନକୁ ଯାଇକିରି ଆନାଉନ୍ସ କରୁଥାଉ। ଯଦି ଲାଷ୍ଟକୁ ଆମ ପରିବାର ପୁରା ଦୁଃଖିତ ହେଇକିରି ସମସ୍ତେ ଆମେ ଆମ ଭାଇକୁ ପାଇବୁ କି ନାହିଁ, ଆମ ପୁଅକୁ ପାଇବୁ କି ନାହିଁ ବୋଲି ବହୁତ ଚେଷ୍ଟା ଚଲେଇଥାଉ। କିନ୍ତୁ ଶେଷ ସମୟରେ 4, 5, 6 ଘଣ୍ଟା ଅତିବାହିତ ହେଲା ପରେ ସେଇ ଭିତରୁ ମୋର ଜଣେ କାକା ଯାଉଥିଲେ। ସେ ମୋ ଭାଇଟା କେମିତି ତାକୁ ଚିହ୍ନି ପକେଇଲା, ତାଙ୍କ ସାର୍ଟଟାକୁ ଦେଖି ପକେଇଲା, ଚିହ୍ନିକି ସେ ଦୌଡ଼ିକି ଯାଇକି ତାଙ୍କୁ କୁଣ୍ଡେଇ ପକେଇଲା। ଆମର ଅକ୍ଳାନ୍ତ ପରିଶ୍ରମ, ଆମର ସାଉଣ୍ଡ ସିଷ୍ଟମ ବାଲା ଯେତିକି ଥିଲେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ସତ୍ତ୍ୱେ ଆମେ ତାକୁ ପାଇନଥିଲୁ। କିନ୍ତୁ ଏଇ ଜଗା, ଏଇ କାଳିଆର ଆଶୀର୍ବାଦରେ ଆମେ ତାକୁ ସେଇଠି ସ୍ୱତନ୍ତ୍ର ସାମ୍ନାରେ ପାଇଲୁ। ତା ପାଇଁ ବୋଲିକିରି ମୁଁ ଜଗାଙ୍କ ପାଖରେ ସବୁଦିନ ପାଇଁ ଋଣୀ। ମୁଁ ତା ସେବାରେ ମୋ ଜୀବନ ଥିବା ଯେ ନିଶ୍ଚିତ ଚେଷ୍ଟା ରଖିଥିବି, ଆସୁଥିବି, ଯାଉଥିବି, ତାର ସେବା କରିଥିବି। ଏମିତି ସଂସାରରେ ଜଗା ଆମକୁ ସୁଖ।
ନିଶ୍ଚିତ ଭାବରେ ଆପଣ ମାଘ ସପ୍ତମୀର ଗହଳ ଲକ୍ଷାଧିକ ଭକ୍ତଙ୍କ ଭିତରେ ଆପଣ ସେ ଅନୁଭୂତି ପାଇଥିଲେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଆମେ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି। ମା ଆସନ୍ତୁ ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ
ନା ଟିକେ କୁହନ୍ତୁ।
ଆଜ୍ଞା। ରେଖା ସାମଲ, କଟକ ଆଠଗଡ଼, କଟକ ଆଠଗଡ଼।
ହାତ ତଳୁ, ହାତ ମା ତଳକୁ କରିଦଉନାହାନ୍ତି, ସାମ୍ନାକୁ ଅନେଇକି। ଆଠଗଡ଼ରୁ ଆସିଲେ ଯେତେବେଳେ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ନାଶାୟ ଗୋବିନ୍ଦାୟ ନମଃ।
ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ ଆପଣ ଆସନ୍ତି, ଅନୁଭୂତିଟିଏ ନେଇକି ଆସିଥାନ୍ତି ନାଇଁ?
ଆଜ୍ଞା।
ଆଜି କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି ଟିକେ?
ଆଜ୍ଞା, ବହୁତ ଅନୁଭୂତି ତ ମୋର ଅଛି। ମୁଁ ଗୋଟେ ବଡ଼ ଅନୁଭୂତି କହୁଛି। ଆମର 2 ବର୍ଷ ତଳେ ଆଜ୍ଞା ଘର ଟିକେ ମୁଁ ଖଣ୍ଡେ କଲି ଠାକୁରଙ୍କ କୃପାରୁ। ତାପରେ ଏମିତି ଗୋଟେ ଅଶୌଚା ହେଇଗଲା। ବାହୁଡ଼ା ଦିନ ଘର ପ୍ରତିଷ୍ଠା ହେବାର ଥିଲା, ଆଉ ସେଦିନ ଗୋଟେ ଅଶୌଚା ହେଇଗଲା, ବନ୍ଦ ହେଇଗଲା। ତାପରେ ମୁଁ ବହୁତ ଠାକୁରଙ୍କୁ ଡାକିଥିଲି, ମନେ ମନେ କାନ୍ଦିଥିଲି ବହୁତ। ଆଉ ମୁଁ କ'ଣ ସତରେ ଠାକୁର ଯାଇପାରିବିନି? ଆପଣ ଆପଣଙ୍କ ମନ୍ଦିରକୁ ଯିବେ, ମୁଁ କ'ଣ ଆମ ଘରକୁ, ମୋ ନିଜ ଘରକୁ ଆପଣ ମୋତେ ନେଇପାରିବେନି? ଆଉ ତାପରେ ବ୍ରାହ୍ମଣକୁ ପଚାରିଲା ପରେ ବ୍ରାହ୍ମଣ କହିଲା, ହଁ ଅଛି ଗୋଟେ ଶୁଭ ମୁହୂର୍ତ୍ତ। ଆଉ ଅଧାରପଣା ଦିନ ଆମର ସେଇ ଘର ପ୍ରତିଷ୍ଠା ଆଜ୍ଞା ହେଇଥିଲା। ଠାକୁର ଗୋଟେ ଦିନ ପୂର୍ବରୁ ତାଙ୍କ ମନ୍ଦିରକୁ ଯିବା ପୂର୍ବରୁ ମୋତେ ଆଉ ନେଇଥିଲେ ଆମ ଘରକୁ। ଆଉ ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ଆଜ୍ଞା। ଛୋଟ ବଡ଼ ଅନୁଭୂତି ତ ମୋ ଜୀବନରେ ଏମିତି ବହୁତ କିଛି ଅଛି। ଠାକୁରଙ୍କ ଅପାର କରୁଣା ଏମିତି ଆଉ ମାନେ କହିବି ହେବନି ଭାଷାରେ। ବହୁତ କିଛି ମୋତେ ଠାକୁର ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ମୁଁ ମାନେ ଠାକୁରଙ୍କ ନାଁ ନେଇ ଠାକୁରଙ୍କୁ ଧ୍ୟାନ କରି ପ୍ରତିଦିନ ମୁଁ ତାଙ୍କରି ନାଁରେ ହିଁ ଦିନ ଆରମ୍ଭ ହେଉଛି, ଦିନ ଶେଷ ବି ତାଙ୍କରି ନାଁରେ। ଆଉ କ'ଣ କହିବି ଅନୁଭୂତି, ତାଙ୍କର ତ ଆମେ ସବୁ କିଛି ତାଙ୍କରି କରୁଣାରୁ ଆମେ ସବୁ କିଛି ପାଇଛୁ। ସିଏ ତ ଆମର
ଯେତିକି କହିଛନ୍ତି ମହାପ୍ରଭୁଙ୍କର ଅନୁଭବର କଥା, ବଡ଼ କଥା ହେଲା ଗୋଟେ ଗୃହ କରିକି ପ୍ରତିଷ୍ଠା ନ କରିବା ଭାରି କଷ୍ଟ। ଗୋଟେ ତ ଘର କରିବା କଷ୍ଟ, ଘର କରିସାରିଲା ପରେ ପ୍ରତିଷ୍ଠା ନ କରି ସେ ଘରକୁ ନ ଯାଇପାରିବା ଆହୁରି କଷ୍ଟ। କିନ୍ତୁ ପ୍ରଭୁଙ୍କୁ ସେ ମୁହୂର୍ତ୍ତରେ ଖୋଜିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଖୋଜିକି ସେ ନିଜ ଘରେ ଆପଣଙ୍କର ବସେଇଛନ୍ତି। ସେଇଦିନଠୁ କ'ଣ ଆପଣ ଘରେ ବି ମହାପ୍ରଭୁଙ୍କୁ ପୂଜା କରନ୍ତି?
ଆଜ୍ଞା, ମୁଁ ଘରେ ବି ପୂଜା କରେ।
ମୁଁ ଅନୁଭୂତି ବି ଦେଖେ। ମୋତେ ଆପଣଙ୍କର ଯେଉଁ ସେ ଯେଉଁ ଭଜରାମ ଶତପଥୀ, ଆପଣ ମାନେ ପ୍ରତି ମୋର ଟିଭି ଏମିତି ଲାଗିଥିବ ଆଜ୍ଞା, ସକାଳୁ ମୁଁ ଲାଗିଥିବ ଟିଭି, ମୁଁ ମୋର କାମ କରୁଥିବି, ଟିଭି ମୋର ଚାଲିଥିବ, ମୁଁ ମୋର କାନରେ ବାଜୁଥିବ, ଟିଭି ଚାଲିଥିବ, ମୋତେ ଗୋଟେ ମାନେ ଗୋଟେ ଶକ୍ତି ଆସେ। ମୁଁ ସେମିତି ଗୋଟେ ଟିଭି ଲଗେଇ ଦିଏ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍, ମୋତେ ମନରେ ଗୋଟେ ଶକ୍ତି ପଳେଇ ଆସେ। ଆଉ
ଗୋଟେ ନୂଆ ଶବ୍ଦଟିଏ ଭକ୍ତଙ୍କ ପାଖରୁ ଆସିଲା, ଆମେ ଦେଖିଲୁ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ମନ ଭିତରେ ମନ ଶକ୍ତି, ଇଚ୍ଛା ଶକ୍ତି, ମନୋବଳ ସବୁ ବଢ଼ିଯାଏ,
ଗୋଟେ ଆତ୍ମବଳ ଆସିଯାଏ। ମାନେ ଯେଉଁ ହାରାସମେଣ୍ଟ ମନରେ ଆସେ ସେଇଟା ଦୂର ହେଇଯାଏ। କୁଆଡ଼େ ଠାକୁର ପ୍ରଭୁ ମାନେ କ'ଣ କେମିତି ଗୋଟେ ଶକ୍ତି ଦେଇ ଦିଅନ୍ତି। ଆଉ ତ ଅନେକ ଅନୁଭୂତି ଅଛି। ମଝିରେ ମୋର ଦେହ ଖରାପ ହେଇଥିଲା, ମାନେ ଏଇ କରୋନା ସମୟରେ, ସେ ସମୟରେ ମାନେ ଛାତି ଫାତି ମାନେ ପୁରା ଜୋରରେ ପେନ୍ ହୁଏ। ଡକ୍ଟର କହିଲା ଯେ ଆପଣ ଡିପ୍ରେସନକୁ ପଳେଇଲେଣି। କିନ୍ତୁ ମୋତେ ଏମିତି ଗୋଟେ ଠାକୁର ଶକ୍ତି ଦେଲେ, ମୁଁ ଡେଲି ମାନେ ହନୁମାନ ଚାଳିଶା, ଠାକୁରଙ୍କ ଏଇସବୁ ମନ୍ତ୍ର, ଏଇ ଶ୍ଲୋକ ଏଇସବୁ ପଢ଼ିବା ଦ୍ୱାରା ମୋର ମାନେ ମେଡ଼ିସିନ ଖାଇବା ଦ୍ୱାରା ତ ଯାହା ଯାହା, କିନ୍ତୁ ଏଇ ଠାକୁରଙ୍କ ଏଇ ଶ୍ଲୋକ ମନ୍ତ୍ର ଏଇ ପୂଜା ଦ୍ୱାରା ମୁଁ ନିଜେ ଅନୁଭବ କଲି, ମୋର ଅଧା ରୋଗ ମାନେ ମୋତେ ଦୂର କରିଦେଲେ ଠାକୁର। ସେଇଦିନ ମୋର ଠାକୁରଙ୍କ ଉପରେ ଅଶେଷ ବିଶ୍ୱାସ।
ପ୍ରକୃତରେ ଗୋଟେ ଆଧ୍ୟାତ୍ମିକତା ଭାବନା ଆପଣଙ୍କ ମନ ଭିତରେ ଆସିଲେ ଖୁସି ଲାଗେ, ଆପଣଙ୍କୁ ଶକ୍ତି ଆସେ। ହଉ, ଭଲ ଅନୁଭୂତି ରଖିଛନ୍ତି, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିମା ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଭାବରେ ରହିଥାନ୍ତି ଭାବଗ୍ରାହୀଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିର କଥା ଆପଣଙ୍କ ପାଇଁ ରହିବ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
বাংলাতে।
বাংলা, আচ্ছা ঠিক আছে। নাম কি বললেন?
আমার নাম বৈশাখী গাঙ্গুলি। আমি এসেছি বীরভূম জেলার দুবরাজপুর থেকে। এখানে এসে আমার খুব ভালো লাগছে। জগন্নাথ মন্দির।
চুলটা একটু টেকে দাও। হ্যাঁ, ক্যালকাটা কোথায়?
বীরভূমে দুবরাজপুর থেকে এসেছি।
প্রথম এসলাম আপনারা পুরী?
হ্যাঁ, এই প্রথম আসলাম। অনেক দিনের ইচ্ছা ছিল আসবো পুরী, এসেছি প্রথম।
আর কে কে আসছেন আপনারা?
আমার বর আর আমার বোন।
দু বোন সঙ্গে বড় এসেছেন, নাই? আচ্ছা, এই জয় জগন্নাথ টিভি আপনারা কি ওখানে দেখেন আপনারা?
হ্যাঁ, দেখি আমরা। হ্যাঁ, জগন্নাথ মন্দিরটা দেখি, মানে খুব ভালো লাগে দেখতে মন্দিরটা।
সবাই তো ভক্ত এসে বলে অনুভূতি বলে, আপনার তো জানে আপনারা কি অনুভূতি হয়, একটা অনুভূতি জগন্নাথ দাণ্ডে বললেন আপনারা।
হ্যাঁ, আমার এসে খুব ভালো লাগছে। মন্দিরে এত ভিড়, এত মানে খুব ভালো লাগছে, খুব মানে ইচ্ছে ছিল আসবো মন্দিরে।
জীবনের ঘটনা কিছু হয়নি? কি হয় থাকে পড়াশোনা সময়, আর কি বাড়িতে কি হয়, জগন্নাথকে আপনার জিজ্ঞেস করে জগন্নাথ শোনে, এরকম ঘটনা কিছু হয় না আপনারা?
আমরা রথের দিনে আমাদের বাড়িতে জগন্নাথের পুজো হয় আমাদের বাড়িতে। খুব ভালো লাগছে এসে মন্দিরে, ঠাকুরকে সামনে থেকে দর্শন করতে পারছি জগন্নাথ।
খুব ভালো লাগছে। আর একবার আসবেন না?
হ্যাঁ, আবারও আসবো, আবার মানে আবার আসবো।
ঠিক আছে, আর কি বলবেন আপনার তো বলতে পারছো না। হ্যাঁ ঠিক আছে, একটা পাঞ্জি নাও, আপনাকে দেবো জয় জগন্নাথের টিভি কাছে। ধন্যবাদ। খুশি ଗୋଟେ କହିପାରନ୍ତୁ ନ କହିପାରନ୍ତୁ, ଖୁସି ସତରେ ତା କାହା ମନରେ ଆମେ ତ ଦୁଃଖ ଦେବାନି। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ଆଜ୍ଞା ଟିକେ ପରିଚୟ ପ୍ରଥମେ ଦିଅନ୍ତୁ ଭକ୍ତମାନଙ୍କୁ।
ସାର୍, ମୋର ନାଁ ପରମେଶ୍ୱର ଦଳେଇ।
ହଁ,
ମୁଁ ଭୁବନେଶ୍ୱରରୁ ଆଇଛି।
ଭୁବନେଶ୍ୱର ଘର। କ'ଣ କରୁ ଭୁବନେଶ୍ୱରରେ କ'ଣ କରୁଛନ୍ତି ଆପଣ?
ସାର୍, ମୁଁ ଭୁବନେଶ୍ୱର ଜବ୍ କରୁଛି। ଆମର ନିଜ ଘର ଆକ୍ଚୁଆଲି ସୋନପୁର, ବଲାଙ୍ଗୀର ପାଖରେ ଯେଉଁ ସୋନପୁର, ସେଇ ସୋନପୁରରେ ଆମ ଘର।
ଠିକ ଅଛି, ହାତଟା ଟିକେ ଆଜ୍ଞା ଏମିତି ସିଧା ଦିଅ। କ'ଣ କହିବେ, ଏ କାର୍ଯ୍ୟକ୍ରମ ଦେଖନ୍ତି, ଅନୁଭୂତି ତ ଦେଖନ୍ତି, ସମସ୍ତ କାର୍ଯ୍ୟକ୍ରମ ଦେଖିବା ଭିତରେ ଆପଣଙ୍କର ଆଜି ଗୋଟେ ମନ ହେଲା ସିଂହଦ୍ୱାର ସମ୍ମୁଖରେ ମୁଁ ଟିକେ ଅନୁଭୂତି କହିବି, ନାଇଁ?
ଆଜ୍ଞା।
ଯେଉଁ ଘଟଣାଟି କହିବା ପାଇଁ ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି, କୁହନ୍ତୁ।
ସାର୍, ମୁଁ ଥରେ ଦିଲ୍ଲୀ ଯାଇଥିଲି ଗତ ବର୍ଷ। ମୋ ଝିଅ ଦିଲ୍ଲୀରେ ପଢ଼ୁଛି, ତ ଆମେ ଯିବା ପାଇଁ ଏଠୁ ଯାଇଥିଲୁ। ଗଲାବେଳେ ଟିକେ ମତଲବ ସାର୍, ବୋକାରୋ ଷ୍ଟେସନରେ ଆମେ ଓହ୍ଲେଇଛୁ, ଝିଅ ବି ଓହ୍ଲେଇଛି, ମୁଁ ବି ଓହ୍ଲେଇଛି। ଆଉ ଓହ୍ଲେଇଲା ଭିତରେ ଆମେ ଦୋକାନ ଯାଇଛୁ, ଟ୍ରେନ୍ ଛାଡ଼ିଦେଲା। ମତଲବ ଷ୍ଟେସନରେ ଯେଉଁ ପୋଲିସ ଥିଲେ, ସେ ପୋଲିସ ମତଲବ ଆମକୁ ମନା କରୁଛନ୍ତି କି ତୁମେ ଯାଅ ନା, ଟ୍ରେନ୍ ଛାଡ଼ିଦେଲାଣି। କିନ୍ତୁ ଭଗବାନଙ୍କର ମାୟା ଏବଂ କରୁଣା କି ଆମେ ଯାଇକରି ମୁଁ ଦୌଡ଼ି ଦୌଡ଼ି ଟ୍ରେନ୍ ଧରିଲି। ମୋ ଝିଅ କ'ଣ କରିଛି, ମୋ ପରେ ସେ ଯାଇ ଦୌଡ଼ି ଦୌଡ଼ି ଗୋଟେ ହାତରେ ମତଲବ ମୁଁ ତାକୁ ଟାଣି ଆଣିଲି, କିଛି ଅସୁବିଧା ହେଲାନି। ସେଟା ଠାକୁରଙ୍କର ଦୟା। ଆମେ ଯେତେବେଳେ ଯାଉ ବି ଘରୁ ବାହାରକୁ, ନିର୍ମାଲ୍ୟ ଟିକେ ମୁହଁ ପକାଇ ଦେଉ କି ଆମର ଯେଉଁଟା ଥାଏ ମହାପ୍ରସାଦ, ଯଦି କୌଣସି କାରଣ ମିଳିଯାଇଥାଏ ବି ଆମେ ସେଇଟା ପକାଇକରି ଯାଇଥାଉ। କିନ୍ତୁ ସେଇଟା ଗୋଟେ ମୋର ବଡ଼ ଅନୁଭୂତି ସାର୍। ଆଉ ସେଇଟା ଭଗବାନ ଆମକୁ ରକ୍ଷା କରିଦେଲେ।
ଝିଅକୁ ଏବଂ ଆପଣଙ୍କୁ ଯେତେବେଳେ ଭଗବାନ ରକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଭଗବାନ ରକ୍ଷା କରିଛନ୍ତି। କିନ୍ତୁ ନିର୍ମାଲ୍ୟ କଥାଟି ଯେତେବେଳେ କହିଲେ, ଘରେ ଆପଣ ନିର୍ମାଲ୍ୟ ରଖନ୍ତି ସବୁବେଳେ, ଗାଧେଇ ସାରି ଆପଣଙ୍କ ପରିବାର ଭିତରେ ସମସ୍ତେ ନିର୍ମାଲ୍ୟ ପାଆନ୍ତି?
ସାର୍, ସବୁବେଳେ ତ ପାଉନୁ, କିନ୍ତୁ ଘରେ ସବୁବେଳେ ଅଛି। ଆମେ କୁଆଡ଼େ ଯଦି ଘରୁ ବାହାରକୁ ଯାଉଛୁ, ଟିକେ ଠାକୁରଙ୍କ ନିର୍ମାଲ୍ୟ ପାଇକରି ଯାଉଛୁ ସାର୍।
ଯେତେବେଳେ ଯାତ୍ରା କରନ୍ତି, ନିର୍ମାଲ୍ୟ ଟିକେ ତୁଣ୍ଡରେ ଦେଇକି ଆପଣଙ୍କର ଯାତ୍ରା, ଇଏ ତ ଶୁଭଙ୍କର ଯାତ୍ରା, ମଙ୍ଗଳ ହେଇଥାଏ। ଏ ଭାବନା କାହାଠୁ ଜାଣିଲେ ନା ଏମିତି ହଠାତ୍ ପ୍ରଭୁଙ୍କ ପ୍ରତି ଭକ୍ତି ଆସିବାରୁ ଆପେ ଆପେ ଏ ଭାବନା ଆସିଛି?
ନାଇଁ ସାର୍, ଏଇସବୁ ଜିନିଷଟା ସାର୍ ଜଗନ୍ନାଥ, ଆମେ ଜଗନ୍ନାଥ ପ୍ରେମୀ ଲୋକ ତ ଏଇସବୁ ଜିନିଷ ଆପଣମାନଙ୍କ ପାଖରୁ ବେଶୀ ଆମେ ଶୁଣିକିରି ବେଶୀ ଆମକୁ ଟିକେ ଅନୁଭବ ବେଶୀ ଲାଗିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା। କିନ୍ତୁ ଜଗନ୍ନାଥ ବିଷୟରେ ସାର୍, ଆମେ ଆଗରୁ ଜଗନ୍ନାଥ ମନ୍ଦିର ଆସୁଥିଲୁ, କିନ୍ତୁ ଏତେ ବିଷୟରେ ଠାକୁରଙ୍କର ମହିମା ଆମେ ଜାଣିପାରୁନଥିଲୁ। ଜୟ ଜଗନ୍ନାଥ ଟିଭି ଦେଖି ସାରିଲା ପରେ ଆମକୁ ଆପଣମାନଙ୍କର ଯେଉଁ ପ୍ରବଚନ ଦିଅନ୍ତି, ସେ ବିଷୟରେ ଆମକୁ ବହୁତ ଜ୍ଞାନ ମିଳିଯାଏ ସାର୍। କାହିଁକି ନା ସାର୍, ଆମେ ଓଡ଼ିଶାରେ ନିଜ ଘର, କିନ୍ତୁ ଜଗନ୍ନାଥ ବିଷୟରେ ଆମେ ଆଗରୁ ଜାଣିଥିଲୁ, ଏତେ ପୁରା ତା ପୁରା ଖୋଲତାର କରି ଆମେ ଜାଣିନଥିଲୁ। କିନ୍ତୁ ଜୟ ଜଗନ୍ନାଥ ଟିଭି ଆମକୁ ଗୋଟେ ବହୁତ ମତଲବ ଇଏ କରିଦେଇଛି, ଭକ୍ତି ଭାବରେ ମନ ଆନନ୍ଦ କରିଦେଇଛି। କେତେଟା ଜିନିଷ ଜାଣିନଥିଲୁ, ସେଟା ଜାଣିଲୁ।
ମୂଳ କଥା ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ସ୍ମରଣ କରିବା, ଭାବନା ଭିତରେ ରଖିବା, ଏଇ ମାର୍ଗଟି ସମ୍ପୂର୍ଣ୍ଣ ଭାବେ ଆପଣ ପାଇଯାଇଛନ୍ତି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରି ମହାପ୍ରଭୁଙ୍କୁ।
ଆଜ୍ଞା ସାର୍, ଆପଣମାନଙ୍କର ପ୍ରବଚନ, ଆପଣମାନଙ୍କର କଥା, ଆପଣଙ୍କ କଥା ଶୈଳୀ ବହୁତ ମନକୁ ଛୁଏଁ ସାର୍।
ହଉ, ମନ ଭିତରେ ଯଦି ଭଲ ପାଇବା ଥାଏ, ଆମକୁ ସବୁ ଭଲ ଆସିବ, ଆମେ ବି ଭଲରେ ପହଞ୍ଚିବା। ସେ ଭଲ ପାଇବା ହୃଦୟ ମହାପ୍ରଭୁ ହିଁ ଖୋଜନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଯେତେବେଳେ ପ୍ରଭୁ ଖୋଜନ୍ତି ମୋର ନିର୍ମଳ ହୃଦୟଟିଏ, ଭଲ ହୃଦୟଟିଏ, ତେଣୁ ଭଲ ପାଇବା ହୃଦୟଟିଏ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ, ପ୍ରଭୁ କୁଳାଗ୍ରତ କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ନେଇକି ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ, କ'ଣ ଘଟିଥିଲା ତାଙ୍କର ସେଦିନ। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି କହିବେ, ଆଗ ନାଁ କୁହନ୍ତୁ।
ମୋ ନାଁ ବାସନ୍ତୀ ସାହୁ।
ଘର କହିବେନି?
ଘର ଏଇଠି ପୁରୀରେ ଆମେ ଅଛୁ ଭଡ଼ା ଘରେ।
ପୁରୀରେ ରହିଛନ୍ତି କେତେ ବର୍ଷ ହେଲା ରହିଲେଣି?
25 ବର୍ଷ ହେଲା ରହିଲୁଣୁ।
25 ବର୍ଷ ପୁରୀରେ ରହିଲେ, ଆପଣ ତ ପୁରା ଶ୍ରୀକ୍ଷେତ୍ରବାସୀ ହେଇଗଲେଣି, ଜଗନ୍ନାଥଙ୍କର ବନ୍ଧୁ ହେଇଗଲେଣି।
ଠାକୁର ମୋର ବହୁତ ପ୍ରିୟ, ମୁଁ ବି ସବୁବେଳେ ଦେଖୁଛି।
ହଉ, ସବୁବେଳେ ଟିଭି ଦେଖନ୍ତି, ଆଜି କିନ୍ତୁ ସୁଯୋଗ ମିଳିଲା ଅନୁଭୂତି କହିବା।
ହଁ, ଜଗନ୍ନାଥଙ୍କ ଦର୍ଶନ। ଏବେ ମାନେ 2023ରେ ମୋତେ ମାଙ୍କଡ଼ ଘେରିଗଲେ ଚାରିପଟ ଜାଗା। ମାଙ୍କଡ଼ ଘେରି ଯିବାରୁ ମୁଁ ଆଉ ତାକୁ ଛେଇ ମାନେ ଛେଇ ଛେଇ କରୁଛି। ତାପରେ ମାଙ୍କଡ଼ ଆସିକି ମୋତେ କାମୁଡ଼ି ନାହାନ୍ତି, କିଛି କରିନାହାନ୍ତି। ମାଙ୍କଡ଼ ସେଠି ଅଛି ଖଣ୍ଡେ ବାଟରେ। ତାପରେ ମୁଁ ହେଉଛି ଗୋଟେ କାନ୍ଥରେ ମାଡ଼ ହେଇକି ପଡ଼ିଗଲି, ମୋ ଅଣ୍ଟା ଫ୍ରାକ୍ଚର ହେଇଗଲା। ଫ୍ରାକ୍ଚର ହେଇଗଲା। ମୁଁ କହିଲି ଠାକୁର, ଆଉ ଘରେ ବି କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, ଇଏ ବି ନାହାନ୍ତି, ସବୁ ଦୋକାନକୁ ପଳେଇଛନ୍ତି। ଆଉ କ'ଣ କରିବି? ସେଠୁ ସିଢ଼ି ପାହାଚରୁ ଆସ୍ତେ ଆସ୍ତେ ଚଢ଼ି ଓହ୍ଲେଇକି ଆସିକି ଫ୍ୟାନ୍ଟି ଦେଇକିନି ଶୋଇଛି। ତାପରେ ହେଇ ମୋତେ ବାପଲ ମାଲ ହେଉଛି, ଆଉ ତ କେହି ନାହାନ୍ତି ପାଖରେ, ଆଉ କିଏ କ'ଣ କରିବ? ସେଠୁ ଭଗବାନ ଦର ଇଏରୁ ସିଏ କେଉଁଦିନ ଦୋକାନରୁ ଆସନ୍ତିନି, ସେଦିନ ଛତୁ ନେଇକି ଆସିଛନ୍ତି।
ନା ଭଲ ନଗଦ ଛତୁ ତ ଦେଖିଲି। ତାପରେ ହେଇ ସେ ମୁଁ ପଳେଇ ଆସିଲି। ଦେଖିଲା ବେଳକୁ ମୁଁ ପଡ଼ିଛି ଘରେ ଏମିତି। ସେଠୁ ସାଙ୍ଗେ ସାଙ୍ଗେ ରିକ୍ସା ଡାକିକିନି ମୋତେ ମେଡ଼ିକାଲ ନେଲେ। ସେଠୁ ଔଷଧ ପତ୍ର ଦେବାରୁ ଭଲ ହେଇଗଲା। ତାପରେ 6 ମାସରେ ସେଠୁ ଯାକେ ଚାଲି ପାଇଲିନି କି ବେଡ଼ରୁ ଉଠି ପାଇଲିନି। ତାପରେ ଏମ୍ସ କହିଲେ ସମସ୍ତେ, ଏମ୍ସ ଗଲି। ଏମ୍ସରୁ ମେଡ଼ିସିନ ପତ୍ର ଖାଇଲି, ଇଞ୍ଜେକ୍ସନ୍ ହେରିକା ଦେବାରୁ ଏବେ ଠାକୁରଙ୍କ ଦୟାରେ ବହୁତ ଭଲ ଅଛି।
ଯେତେବେଳେ ଆପଣ ଏକଥା କହୁଛନ୍ତି, ବଡ଼ କଥା ହେଲା ଯେତେବେଳେ ପଡ଼ିଗଲେ, ଉପରୁ ଆସି ଘରେ ଶୋଇଲେ, କେହି ନାହାନ୍ତି,
କହିଲେ ମୋତେ ଜଗନ୍ନାଥ ଆଇଲେ, ଜଗନ୍ନାଥ ବଞ୍ଚେଇଛନ୍ତି, ଆଉ କେହି ନାହିଁ। ସେ ଠାକୁର ରକ୍ଷା କରିଛନ୍ତି। ପାଖରେ ପୁଅ ନାହିଁ, ଝିଅ ନାହିଁ, ଇଏ ବି ନଥିଲେ ସେଦିନ ଆସିନଥାନ୍ତି। ସିଏ ନ ଆସିଥିଲେ ବି ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି ଜଣା ନାହିଁ। ଠାକୁର ପଠେଇଲେ ଜଗନ୍ନାଥ ଆଉ ତାଙ୍କୁ।
ପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରେ ଆଣି ଆପଣଙ୍କୁ ରଖିଛନ୍ତି, ସହଜରେ କ'ଣ ମାରିଦେବେ?
ସବୁଥରେ ସବୁଥରେ ମାନେ ରକ୍ଷା କରୁଛନ୍ତି କାଳିଆ, ଆଉ ତା ଛଡ଼ା କେହି ନାହିଁ ମୋର। ତାକୁ ମୁଁ ସବୁବେଳେ ଭରସା କରିକି ପଡ଼ିଛି ଭଡ଼ା ଘରେ। ସେଇ ଆଶା ମୋର, ସେଇ ଭରସା, ସେଇ ବାପ, ସେଇ ମା, ସେଇ ଭାଇ, ସେଇ ପୁଅ ଝିଅ ସବୁ ତାକୁ କିଛି ହାତ ଟେକି ଦେଇଛି।
କେବେ ପ୍ରଭୁଙ୍କ ପାଖରେ କହିନାହାନ୍ତି ଯେ ପ୍ରଭୁ ଭଡ଼ା ଘରେ କେତେ ଦିନ ରହିବି?
ହଁ, କହିଛି। କାଳିଆ ଦେଇଛନ୍ତି ଯେ ଏଇଆ କୁଡ଼ିଆ ଖଣ୍ଡକ କରିଦେଇନାହାନ୍ତି। ପଡ଼ିଛି ବାସ କିନ୍ତୁ ପଇଲାଣି 15 ବର୍ଷ ହେଲା, କରିପାରୁନି। କାଳିଆ ଇଚ୍ଛା ଯେତେବେଳେ ହବ, ସିଏ ଠାକୁର ଯଦି କଲେ କରିବେ, ନହେଲେ ନାହିଁ। ଆମ ହାତରେ କ'ଣ ଅଛି? କିଛି ନାହିଁ। ସିଏ ରଖିଛନ୍ତି ତାଙ୍କ ପାଖରେ।
ହଉ, ଆପଣଙ୍କ ହାତରେ କିଛି ନାହିଁ, ପ୍ରଭୁଙ୍କ ହାତରେ ସବୁ ଦେଇଛନ୍ତି ମାନେ ପ୍ରଭୁ ନିଶ୍ଚିତ କରିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ସୁନ୍ଦର ଅନୁଭୂତି। ଘର ଖଣ୍ଡିଏ କରିବା କଷ୍ଟ, ଜାଗା ଖଣ୍ଡିଏ ମିଳିବା କଷ୍ଟ, ଘର କରିକି ତା ଭିତରେ ରହିବା ଆହୁରି କଷ୍ଟ। କିନ୍ତୁ ସବୁ ସହଜ ହୁଏ ପ୍ରଭୁଙ୍କର ଟିକିଏ କୃପା ଯଦି ପଡ଼ିଯାଏ, ଜାଗା ମିଳିଯିବ, ଘର ହେଇଯିବ, ଘରେ ରହିବେ, ସବୁ କିଛି ହେଇଯିବ। ଏ ବିଶ୍ୱାସ କାନ୍ଦିକି ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତ କୁହେ, ନିଶ୍ଚିତ ଭାବରେ ସେ ଆଖିର ଲୁହକୁ ମହାପ୍ରଭୁ ହିଁ ପୋଛିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପୁଅକୁ ଅନାନ୍ତୁ, ଆପଣଙ୍କ ପୁଅ ସେଠି ଠିଆ ହେଇଛି, ମତେ ଅନେଇବେନି। ହଁ, ଗଲା ଆଉ କ'ଣ ନା କହିଲେ?
ଶ୍ରୀମତୀ ଲୀନା ମହାନ୍ତି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ମୁଁ ଆସିଛି।
ଆଚ୍ଛା, ପୁଅକୁ ଅନଉନାହାନ୍ତି, ପୁଅ ମନ ଦୁଃଖ କରିବ। ଅନୁଭୂତି ଟିକେ କହିଲେ, କ'ଣ କହିବା କଥା?
ଯେତେବେଳେ ମୁଁ ଆସିଥିଲି, ମୋର ସୁଗାର ବଢ଼ିଯାଇଥିଲା, ଟେଷ୍ଟ କରିବା ପାଇଁ ସେଇଠୁ ମୁଁ ଚାଲି ପାରୁନଥିଲି। ସେଇଠୁ ମୁଁ ଚାଲି ପାରୁନଥିଲି। ତାପରେ ମୋ ଆଣ୍ଠୁ ଦରଜ ହେଉଥିଲା। ସେଇଠୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ହେ ବଡ଼ ଠାକୁର, ମୋତେ ନେଇଯାଆନ୍ତୁ, ମୁଁ ଯାଇ ଟିକେ ଡକ୍ଟର ଦେଖେଇକି ଆସିବି, ଆପଣଙ୍କୁ ଦର୍ଶନ କରିକି ଆସିବି। ସେଇଠୁ ଯେତେବେଳେ ମୁଁ ଆସିକି ଡକ୍ଟର ଦେଖେଇଲି, ଡକ୍ଟର କହିଲେ କି ଆଉ ଆପଣଙ୍କର ଠିକ୍ ଅଛି, ନର୍ମାଲ୍ ଅଛି, 4 ମାସ ପରେ ଆସିଛନ୍ତି, ନର୍ମାଲ୍ ଅଛି। ସେଇଠୁ ମୁଁ ତାପରେ ଆସିକି ବଡ଼ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ ବହୁତ ଭଲ ହେଲା ଆଉ ମୁଁ ବହୁତ ଖୁସି। ଆଉ ମୁଁ ବର୍ତ୍ତମାନ ବଡ଼ ଠାକୁରଙ୍କ ପାଖରେ ଅଛି। ଆଉ ବଡ଼ ଠାକୁର ସବୁବେଳେ ଆମ ଦର୍ଶନ ମାନେ ଆମ ଦୁଃଖ ସୁଖରେ ସାଥୀ ହେଇଛନ୍ତି ଆଉ ଭକ୍ତଜନଙ୍କୁ ସବୁବେଳେ ଉଦ୍ଧାର କରୁଛନ୍ତି ଦୁଃଖୀ।
ଆପଣ ତ ଗୋଟିଏ ଅନୁଭୂତି କହିଲେ ଯେ ଅଳ୍ପ ଟିକିଏ କହିଲେ। ଆଣ୍ଠୁ ଗଣ୍ଠି ବାତ ତ ସମସ୍ତଙ୍କର ରହିବ, ସେଇଟା ଭାରି କଷ୍ଟଦାୟକ ନାଇଁ? ଆପଣ ଯେତେବେଳେ ସେଥିରୁ ମୁକୁଳେଇ ଦେଇଛନ୍ତି ମହାପ୍ରଭୁ, ଜୀବନର କ'ଣ ଗୋଟିଏ ଘଟଣା ଘଟିଥିଲା? ଏମିତି ତ ଅନେକ ଦୁଃଖ ସଂସାରରେ ତ ଦୁଃଖ ରହିଛି। ଆଉ ଗୋଟିଏ ଅନୁଭୂତି କହିଲେ ଆପଣଙ୍କର।
ଆଉ ଗୋଟିଏ ଅନୁଭୂତି ହେଉଛି କି ସେ ପୁଅ ପରୀକ୍ଷା ଚାଲିଥିଲା, ତା ଦେହ ବହୁତ ଖରାପ ହେଇଯାଇଥିଲା। ସେଇଠୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ଏ ବଡ଼ ଠାକୁର, ତା ଦେହଟା କାଲି ପରୀକ୍ଷା ଅଛି, ସେ ଆଜି ଟିକେ ଅସୁସ୍ଥ ହେଇପଡ଼ିଛି, ଆଉ ଆପଣ ଆଜି ରାତି 12ଟା ଭିତରେ ତା ଦେହଟା ସୁସ୍ଥ କରିଦିଅନ୍ତୁ। ତାପରେ ଦେହ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା ଆଉ ସେ ପରୀକ୍ଷାକୁ ଗଲା ଆଉ ମଧ୍ୟ ସେ ଫାର୍ଷ୍ଟ କ୍ଲାସ୍ ପାଇଲା ଆଉ ତାର NRTS ବି ହେଇଗଲା। ମାନେ ମୁଁ ସେଇଠୁ ମୋର ଗୋଟେ ବିଶ୍ୱାସ ଆସିଲା ଯେ ପ୍ରକୃତରେ ବଡ଼ ଠାକୁର ମାନେ ବିଶ୍ୱର ନିୟନ୍ତା ସିଏ ଆଉ ବ୍ରହ୍ମାଣ୍ଡ ଠାକୁର, ବିଶ୍ୱର ଦୁଃଖୀ ରଙ୍କି ସମସ୍ତଙ୍କ କଥା ସେ ଜାଣିପାରୁଛନ୍ତି, ବୁଝୁଛନ୍ତି ଆଉ ତାଙ୍କର ଭଉଣୀକି ଧରି ସେ ପାଖରେ ରହିଛନ୍ତି।
ଆପଣ କୋଉ ଭାବ ନେଇକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି? ଦୁଃଖୀଟିଏ ହେଇ ନା ପତିତଟିଏ ହେଇ ନା ଭକ୍ତଟିଏ ହେଇ ନା ଅଧମଟିଏ ହେଇ, କୋଉ ଭାବ ଆପଣଙ୍କର ଆସେ ମହାପ୍ରଭୁ ବଡ଼ ଠାକୁରକୁ ଆପଣ ଦର୍ଶନ କରନ୍ତି?
ସାର୍, ମୁଁ ଭକ୍ତଟିଏ ହେଇ ଆସିଅଛି, ଭକ୍ତଟିଏ ହେଇ ଆସିଅଛି।
ବହୁ ଉପରେ ଆପଣ ଅଛନ୍ତି ଆଉ ଭକ୍ତର ଭାବନା ଆପଣଙ୍କର ସେମିତି ରହୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ହେବା ପାଇଁ ସମସ୍ତଙ୍କର ଇଚ୍ଛା। ଭକ୍ତକୁ କେତେବେଳେ ପ୍ରଭୁ ପରୀକ୍ଷା କରନ୍ତି, ପୁଣି କେତେବେଳେ ଭକ୍ତକୁ ପରୀକ୍ଷା ଦିଅନ୍ତି ମହାପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ପାତ୍ର। ଆମ ଘର ଦୋଳମଣ୍ଡପ ସାହି କର୍ତ୍ତିଲେନ୍ ବାପଘର, ଶାଶୁଘର ଭୁବନେଶ୍ୱର ରସୁଲଗଡ଼।
ଦୋଳମଣ୍ଡପ ସାଇ ମନ୍ଦିର ନିକଟରେ ନା? ହଉ, ୟା ଭିତରେ ଏତେ ନିକଟରୁ ପ୍ରଭୁଙ୍କୁ ଦେଖି ନିକଟରେ ରହି ଅନୁଭୂତି ଅନୁଭବର କଥା ତ ଭଲ ଥିବ। କ'ଣ କହିଲେ ଆମ ଭକ୍ତଙ୍କ ପାଇଁ ଆଣିଛନ୍ତି ଭଲ ଅନୁଭୂତିଟିଏ?
ଛୁଆବେଳୁ ତ ଆମେ ଏଇଠି ପଢ଼ିଛୁ, ବଢ଼ିଛୁ, ଭଗବାନଙ୍କୁ ପରୀକ୍ଷା ଟାଇମ୍ରେ ମାଗୁ, କିନ୍ତୁ ଜୀବନର ଶ୍ରେଷ୍ଠ ଅନୁଭୂତି ମୁଁ କହୁଛି, ବାହାଘର ପରେ ଯେତେବେଳେ ସନ୍ତାନ ହେବାକୁ ଥିଲା, ସେତେବେଳେ ଭଗବାନ ଦୁଃଖ ଦେଇଥିଲେ ଟିକେ। ଡକ୍ଟର କହିଲେ ଯେ ଛୁଆର ଇଣ୍ଟେଷ୍ଟାଇନ୍ଟା ହେଉଛି ହେଇନି ଏପର୍ଯ୍ୟନ୍ତ, ଛୁଆ ହେବା ସବୁ କମ୍ପ୍ଲିଟ୍ ହେଇଯାଇଛି ଅର୍ଗାନ, କିନ୍ତୁ ଇଣ୍ଟେଷ୍ଟାଇନ୍ଟା ହେଇନି ଏପର୍ଯ୍ୟନ୍ତ। ତ ବହୁତ ଦୁଃଖ ଲାଗିଲା। ଛୁଆ କହିଲେ ମିସକ୍ୟାରେଜ୍ କରିଦିଅ। ସେତେବେଳେ ବହୁତ ଦୁଃଖ ଲାଗିଥିଲା। ଭଗବାନଙ୍କୁ ବହୁତ ଡାକିଛି। ମୁଁ କହିଲି ଆତ୍ମାଟା ଦେଇଛ, ଆତ୍ମାକୁ ନେଇଯିବ, ତାହେଲେ ଦଉଥିଲ କ'ଣ ପାଇଁ ଭଗବାନ? ବହୁତ ଡାକିଲି। ଡାକିଲା ପରେ କେତେ ଡକ୍ଟର୍ସ ପାଖରେ ଅଲ୍ଟ୍ରାସାଉଣ୍ଡ କରୁଛୁ, ସବୁ ଡକ୍ଟର ପାଖରେ, ଭୁବନେଶ୍ୱର, କଟକ ସବୁଠି ଦେଖିଛୁ। ତାପରେ କିନ୍ତୁ ସେ ଯେତେବେଳେ ଜନ୍ମ ହେଲା, ମୁଁ କହିଲି ଯାହା ହଉଛୁ, ଶାଶୁ ଶ୍ୱଶୁର ବାପା ମା ସମସ୍ତେ ଭାରି ସପୋର୍ଟ, କିଛି ହେବନି, ତୁମେ ବ୍ୟସ୍ତ ହେନା। ଯେତେବେଳେ ହେଲା ସିଏ, ମୁଁ ଆଗ ଡକ୍ଟରକୁ ପଚାରିଲି ତାର ସବୁ ଠିକ୍ ଅଛି ତ? ଡକ୍ଟର କହିଲେ ତମେ ଭଗବାନଙ୍କୁ ଡାକିଥିଲ ନା ମନରୁ, ସେଥିପାଇଁ ତମ ଝିଅର ସବୁ ଠିକ୍ ଅଛି, ସବୁଠୁ ସୁସ୍ଥ ଅଛି ସିଏ। ସେଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ଥିଲା ଜଗନ୍ନାଥଙ୍କର।
କେମିତି ସମ୍ଭବ ହେଲା? ଏ ତ ଅସମ୍ଭବ ଜିନିଷଟେ।
ସେଇଟା ତ ଭଗବାନଙ୍କର କୃପା ନା। ସେଇଠୁ ମୋ ମନରେ ଆହୁରି ବିଶ୍ୱାସ ପଳେଇ ଆସିଲା ଜଗନ୍ନାଥଙ୍କ ପ୍ରତି। ଯେତିକି ନଥିଲା ସେତିକି ଆହୁରି ବିଶ୍ୱାସ ପଳେଇ ଆସିଲା ସେଦିନଠୁ ମୋର ଭଗବାନଙ୍କ ପ୍ରତି।
ପ୍ରକୃତରେ ଆମ ପାଖରେ ଟିକିଏ ବିଶ୍ୱାସ ଯଦି ସୃଷ୍ଟି ହୁଏ, ମହାପ୍ରଭୁ ତାକୁ ଅଧିକ କରିଦିଅନ୍ତି।
ଏଇଟା ପ୍ରକୃତ କଥା, ଏଇଟା ପ୍ରକୃତ କଥା।
ବର୍ତ୍ତମାନ ସେ ପିଲା ଯେଉଁ କଥା କହୁଛନ୍ତି, ଯାହାର ଅନୁଭୂତି କଥା କହିଲେ, ସେ କେମିତି ଅଛନ୍ତି ହେଲେ?
ସିଏ ତ ଏବେ ବହୁତ ସୁସ୍ଥ ଅଛି, ବହୁତ ଦୁଷ୍ଟ ହେଉଛି ଏବେ। ଯେବେ ତାକୁ ବର୍ଷେ ହେଇଯିବ, ଦିଅଙ୍କ ପାଖକୁ ଯେମିତି ହେଲେ ଆସିବ, 22 ପାହାଚରେ ଗଡ଼ିବ। ତା ଅଜା କହିଛନ୍ତି ବାନା ବାନ୍ଧିବେ ଦିଅଙ୍କ ପାଖରେ। ସିଏ ଜଗନ୍ନାଥଙ୍କ ଭଜନ ନ ଶୁଣିଲେ ରାତିରେ ଜମା ଶୋଇବନି। 4-5ଟା ଭଜନ ଶୁଣିବ ଯାଇକି ଜଗନ୍ନାଥଙ୍କର ଶୋଇବ ସିଏ।
ମା ଯେତେବେଳେ ପୁଅ କଥା କହିଥାଏ, ମା ଆଖିରେ ଲୁହ ଆସିଥାଏ, କାରଣ ଇଏ ମା ପୁଅର, ମା ସନ୍ତାନର ସ୍ନେହ ମମତା ଭିତରେ ପ୍ରଭୁ ବି ମଧ୍ୟ ପସନ୍ତିନି। ଏ ଗୋଟିଏ ଅନୁଭୂତି ଆପଣଙ୍କର ରଖିଥିଲେ ନା ଏମିତି ପାଖରେ ରହିକି, ପୁରୀରେ ରହିକି, ମନ୍ଦିର ନିକଟରେ ରହି ଆଉ ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି, କିନ୍ତୁ ଏଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ଏପର୍ଯ୍ୟନ୍ତ। ଭବିଷ୍ୟତରେ କ'ଣ ହବ ଜାଣିନି।
ଜୀବନ ଭବିଷ୍ୟତ କିଏ ଦେଖିଛି କି? ଆମେ ବର୍ତ୍ତମାନ ତ ଦେଖିନେ, ଭବିଷ୍ୟତ କ'ଣ ଦେଖିବା? ଆମେ ନା ଅତୀତ ଜାଣିଛେ, ନା ବର୍ତ୍ତମାନ ଜାଣିଛେ, ନା ଭବିଷ୍ୟତ ଜାଣିଛେ। ଜାଣିବା ଲୋକ ସିଏ, ସେଇଥିପାଇଁ ସେ ତାଙ୍କର ଇଏ କରନ୍ତି। ଆପଣ ଯେତେବେଳେ କହିଲେ ଏଇଟା ସବୁଠୁ ବଡ଼ ଅନୁଭୂତି, ଆଉ ଗୋଟେ ସବୁଠୁ ଛୋଟ ଅନୁଭୂତି କ'ଣ କହିଲେ?
ଛୋଟ ଅନୁଭୂତି, ଯେତେବେଳେ ପଢ଼ୁଥିଲୁ ଆମେ ତ SS କଲେଜରେ ମୁଁ ପଢ଼ୁଥିଲି, ଯେତେବେଳେ କଲେଜରେ ପରୀକ୍ଷା ହେରିକା ହେଉଥିଲା, କେଉଁ ସବଜେକ୍ଟ ଯେତେବେଳେ ପଢ଼ି ପାରିନଥିବି କି କ'ଣ କରିନଥିବି, ସକାଳୁ ଆସିବି ଦିଅଙ୍କ ପାଖରେ ମୁଣ୍ଡିଆ ମାରିଯିବି, ଭଗବାନ ମୁଁ ଯେତିକି ପଢ଼ିଛି ସେଇ ଭିତରୁ କୋଶ୍ଚିନ୍ ଆନ୍ସର୍ ଯେମିତି ମୁଁ ଲେଖିପାରେ ସବୁ କୋଶ୍ଚିନ୍। ଯାହା ହଉ ମୋର କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେକ ପରୀକ୍ଷାରେ ପରୀକ୍ଷା ଦେଇଛି, ସବୁଥରେ ଗୋଟେ ଥରକରେ ପାସ୍ ହେଇଛି, ଆଉ ସବୁଥରେ ଫାର୍ଷ୍ଟ ଡିଭିଜନ ମାର୍କ ମୋର ହିଁ ରହିଛି।
ଛାତ୍ର ଅବସ୍ଥାରୁ, ପଢ଼ିବା ଅବସ୍ଥାରୁ ଆପଣ ମହାପ୍ରଭୁଙ୍କୁ ପାଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। କିଏ କେତେ ପ୍ରକାର ଅନୁଭବକୁ ଯେତେବେଳେ ମନ ହୃଦୟରେ ରଖିଥାନ୍ତି, ତାଙ୍କ ପାଇଁ ସେ ବଡ଼ ଅନୁଭୂତି ହେଇଥାଏ। ତେଣୁ ସମସ୍ତେ କୁହନ୍ତି ମୋର ବଡ଼ ଅନୁଭୂତି ମହାପ୍ରଭୁଙ୍କୁ ନେଇ। ଆଉ ଜଣେ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କର ଗୋଟେ ବଡ଼ ଅନୁଭୂତି କହିବେ, ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ପବିତ୍ର ମହାପାତ୍ର, ବ୍ରହ୍ମପୁର ଆସିଛି।
ପବିତ୍ର, ତାହେଲେ ଗୋଟେ ପବିତ୍ରର ହୃଦୟ ନେଇ ପବିତ୍ର ଅନୁଭୂତିଟିଏ କୁହନ୍ତୁ।
ହଁ, କହୁଛି। ତ ଯେତେବେଳେ ମୁଁ ମାନେ ଆମର ଏବେ 8 ବର୍ଷର କଥା, ଯେତେବେଳେ ବାବାଙ୍କ ଦେହାନ୍ତ ପରେ, ତ ସେଇ ଟାଇମ୍ରେ ମୋର +2ର ଏକ୍ଜାମ୍ ଥିଲା। ସୋ +2ରେ ମୁଁ ଫେଲ୍ ହେଇଯାଇଥିଲି। +2 ମାନେ ଏକ୍ଜାମ୍ ଦେଇପାରିନଥିଲି ନା, ତ ବାବାଙ୍କ ଦେହାନ୍ତ ପାଇଁ ତ ଫେଲ୍ ହେଇଯାଇଥିଲି। ତ ସେତେବେଳେ ମୁଁ ବହୁତ କାନ୍ଦିଥିଲି, ମାନେ +2 ଫେଲ୍ ସବୁଠୁ ବଡ଼ କଥା ନା ମାନେ ଲାଇଫ୍ରେ। ତ ନେକ୍ସଟ ଟାଇମ୍ ଯେବେ ମୁଁ ଟ୍ରାଏ କଲି ନା, ତ ସେତେବେଳେ ମାନେ ଆମ ଫାଇନାନ୍ସିଆଲ କଣ୍ଡିସନ୍ ପୁରା ଖରାପ ଥିଲା। ମାନେ ତାପରେ ଆମ ବୋଉ ଯିଏ, ମୋ ବୋଉ ଯିଏ, ସିଏ ହେଉଛି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ବହୁତ ବଡ଼ ଭକ୍ତ, ବହୁତ ବଡ଼ ଭକ୍ତ। ମାନେ ସବୁବେଳେ ମାନେ ଆମ ବୋଉ ଆମ ମହାପ୍ରଭୁ ଡାକନ୍ତି କି ଆମ ମାନେ ଜୀବନ କେମିତି ଭଲରେ ରହୁ, ମାନେ ପଇସା ପତ୍ର ସବୁ ବିଷୟରେ ମାନେ ବହୁତ କଷ୍ଟ ଥିଲା ଆମର। ତ ବୋଉ ସବୁବେଳେ ଡାକନ୍ତି ମୋ ପିଲା କେମିତି ପାସ୍ ହେଇଯାଉ, କେମିତି ପାସ୍ ହେଇଯାଉ। ତ ମୁଁ ସେ ଟାଇମ୍ରେ ମହାପ୍ରଭୁଙ୍କୁ ବହୁତ ପ୍ରାର୍ଥନା କରିଛି। ତ ମହାପ୍ରଭୁ ପ୍ରାର୍ଥନା ପାଇଁ ମୁଁ +2ରେ ପରୀକ୍ଷା ଦେଇଛି, ଆଉ +2ରେ ମୁଁ ଫାର୍ଷ୍ଟ ଡିଭିଜନ୍ 70% ରଖି ମୁଁ ଆସିଥିଲି ସେ ଟାଇମ୍ରେ।
ଇଏ ତ ସେ ଝିଅଟି ଯେତେବେଳେ କହିକି ଗଲେ, ସେଇ କଥା ଆପଣଙ୍କ କାନରେ ପଡ଼ିଲା ବୋଲି ଆପଣଙ୍କର ମୁଣ୍ଡ ରହିଗଲା ପରୀକ୍ଷା।
ନାଇଁ, ଏଇଟା ମୋର ସବୁଠୁ ବଡ଼ ଅନୁଭବ।
ଆପଣଙ୍କ ପାଇଁ ବଡ଼ ଅନୁଭୂତି। ପିଲାବେଳୁ କଷ୍ଟ କ'ଣ ଆପଣ ଅନୁଭବ କରିଛନ୍ତି ନା ବାପା ମା ଅନୁଭବ କରିଛନ୍ତି?
ହଁ,
ଆପଣ ଛୋଟ ଥିଲେ
ନାଇଁ, ମୁଁ ଅନୁଭବ କରିଛି। ମୁଁ 14 ବର୍ଷ ବୟସରୁ ବାବାଙ୍କ ଦେହାନ୍ତ ହେଇଯାଇଛି। ଆଜ୍ଞା।
ସେତେବେଳେ କ'ଣ କରିବେ କ'ଣ ନାହିଁ, କେମିତି କାହାକୁ ପଚାରିବେ, କିଏ ଆପଣଙ୍କର ମାର୍ଗ ନିର୍ଦ୍ଦେଶକ ହେଲେ?
ମାମୁଁ ଆମର ସବୁଠୁ ବଡ଼, ମାନେ ତାଙ୍କୁ ବି ଆମେ ଭଗବାନ ଭାବୁଛୁ। ମାମୁଁ ଆମର ଯିଏ, ତାଙ୍କେ ସବୁ ମାନେ ସବୁ ଏ ଟୁ ଜେଡ୍ ଆମର ମାନେ ଭଗବାନଙ୍କ ରୂପ ନେଇ ଆସିଥିଲେ। ଆମ ଏ ଟୁ ଜେଡ୍ ସବୁ ଆମର ପୂରଣ କରିଥିଲେ।
ଇଏ ଛାତ୍ର ଅବସ୍ଥାରୁ ଆପଣ କହିଲେ ଏ ଅନୁଭବର କଥାଟି ସୁନ୍ଦର ଲାଗିଲା। ଆଉ ତ ଜୀବନର ଅନେକ ଥିବ, ଆଉ ଗୋଟିଏ ସେମିତି ମନେ ପକେଇବା ଅନୁଭୂତି ଅଛି?
ନାଇଁ, ମୋ ପାଇଁ ତ ଏଇଟା ସବୁଠୁ ବଡ଼ ଅନୁଭୂତି ମୋର ଲାଇଫ୍ର। ମାନେ ବହୁତ ମାନେ ସାଙ୍ଗମାନେ ମୋର ବହୁତ ମଜା ଉଡ଼େଇଥିଲେ ନା ସେ ଟାଇମ୍ରେ, ମାନେ ଫେଲ୍ ହେଇଯାଇଛି ବୋଲି କହି। ତାର ଆମର ଘର ଲୋକ ବି ମୋତେ ଆମର ମାନେ କଣ୍ଡିସନ୍ ଦେଖି ସମସ୍ତେ ଆମ ବହୁତ ମଜା ଉଡ଼େଇଥିଲେ, ନାଇଁ ଇଏ କିଛି କରିପାରିବନି ଲାଇଫ୍ରେ, କିଛି କରିପାରିବନି। ତ ଯେତେବେଳେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି ନା, ସେତେବେଳେ ମୋର ବହୁତ ଲସ୍ ହେଇଥିଲା ବିଜନେସ୍ରେ ଷ୍ଟାର୍ଟିଂରେ। ତ ମୁଁ ଭଗବାନ ପାଖରେ ବହୁତ ପ୍ରାର୍ଥନା କଲି, ଭଗବାନ ପ୍ଲିଜ୍ ମୋର ମାନେ ବିଜନେସ୍କୁ ଯେମିତି ଆଗକୁ ବଢ଼ାନ୍ତୁ। ତ ଯେବେଠୁ ମୁଁ ଭଗବାନଙ୍କର ମାନେ ଭକ୍ତ ହେଇଛି, ଯେତେବେଳେ ପ୍ରାର୍ଥନା କରୁଛି, ସେବେଠୁ ମୋ ବିଜନେସ୍ରେ ସବୁ ଉନ୍ନତି ଉନ୍ନତି ହେଇଛି। କେବେ ବି ମୋର ମାନେ ଅସଫଳ କିନି, ଯେଉଁ ବିଜନେସ୍ କରିଛି ସେ ବିଜନେସ୍ରେ ମୁଁ ଆଗକୁ ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି।
ପ୍ରଭୁ ସଫଳତା ପାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଯେତେବେଳେ ସମସ୍ତ ସମାଜ ଆପଣଙ୍କୁ ନିନ୍ଦା କରୁଥିଲା ଆଉ ହେ ଜ୍ଞାନ କରୁଥିଲା, ତାଚ୍ଛଲ୍ୟ କରି କହୁଥିଲା ଇଏ କିଛି କରିପାରିବନି, ପ୍ରକୃତରେ ଯିଏ ହାରିଯାଏ ମହାପ୍ରଭୁ ତାକୁ ଜିତେଇ ଦିଅନ୍ତି।
ଆଜ୍ଞା, ୟେସ୍, କାହିଁକି ଜିତେବେ? ସବୁବେଳେ ମହାପ୍ରଭୁ ସବୁବେଳେ ତାଙ୍କ ପଛରେ ରୁହନ୍ତି। ମୁଁ ତ କହୁଛି ବି, ଆପଣ କର୍ମ କରନ୍ତୁ, ମହାପ୍ରଭୁ ଆପଣ ପଛରେ ଅଛନ୍ତି, ସିଓର ସକ୍ସେସ୍ ହେବେ ଆପଣ। ଭଲ କର୍ମ କରନ୍ତୁ, ଫଳ ଆପଣଙ୍କୁ ସିଓର ସିଓର ମିଳିବ, 100%।
ଭଲ କର୍ମ କରନ୍ତୁ, ଏଇ କଥାଟି ତ ଆପଣ କହିଦେଲେ।
ଭଲ କର୍ମ କରନ୍ତୁ।
ମନ୍ଦ କର୍ମ କ'ଣ, ଭଲ କର୍ମ କ'ଣ?
ମାନେ ଯେମିତି କାହାକୁ ମାନେ ଯିଏ ସକ୍ସେସ୍ ହେଉଛି ତା ପଛରେ ମାନେ ତାକୁ ଈର୍ଷା କରିବା ନାହିଁ। ହଁ, ସିଏ ଆଗକୁ ବଢ଼ୁଛି ତ ଆଗକୁ ବଢ଼ୁ, ସିଏ ଆହୁରି ତା ମାନେ ତା ପାଇଁ ଆମେ ଭାବିବା ଯେ ସିଏ ଆଗକୁ ହିଁ ବଢ଼ୁ ସବୁବେଳେ।
ବର୍ତ୍ତମାନ ସେଇଟା କ'ଣ ଘଟୁଛି?
ହଁ, ସେମିତି ହିଁ ଘଟୁଛି। ମୁଁ କେବେ ବି କାହାର କେବେ ମାନେ ନିନ୍ଦା କେବେ ଭାବିନି। ମୋ ସାଙ୍ଗମାନ ହଉ କି ଆମ ଘର ଲୋକମାନେ ହଉ, ସମସ୍ତଙ୍କୁ ଭାବିଛି ଯେ ସିଏ ସମସ୍ତେ ବଢ଼ୁ, ସମସ୍ତେ ଆଗକୁ ଯାଆନ୍ତୁ।
ସେଇଥିପାଇଁ ଆପଣ ଏ ଭାବନା ରଖିଛନ୍ତି ବୋଲି ଆପଣଙ୍କର ମାର୍ଗ ପରିଷ୍କାର ହେଇଯାଇଛି।
ଆଜ୍ଞା,
ଯେଉଁମାନେ ଏ ଭାବନା ରଖୁନାହାନ୍ତି ସେମାନଙ୍କ ମାର୍ଗ ପରିଷ୍କାର ହେଉଛି।
ସେଟା ତାଙ୍କ ଭାଗ୍ୟ ଉପରେ ଡିପେଣ୍ଡ କରେ। ଯିଏ ଭଲ ନାଇଁ ଆକ୍ଚୁଆଲି ହୁଏ, ଯାହାର ମାନେ ଯିଏ ଭଲ ଭାବନ୍ତି ଲୋକ ପାଇଁ, ତାଙ୍କର 100% ଭଲ ହୁଏ ହିଁ ହୁଏ। ଲୋକ ଭଗବାନ ତାଙ୍କ ପଛରେ ରୁହନ୍ତି।
ହଉ, ଭଗବାନ ପଛରେ ରୁହନ୍ତି, ଏ ଅନୁଭବ ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତଙ୍କର ଭାବନା ଭିତରେ ପ୍ରଭୁ ରୁହନ୍ତି। ଆମେ ଭଲ କାମ କରିବା, ଭଲ କାମ କଲେ ନିଶ୍ଚିତ ଭାବରେ ଆମେ ପ୍ରଭୁ ଆମ ପାଖରେ ରହିବେ। ତେଣୁ ଈର୍ଷା ଏବଂ ବାଦ ଏସବୁ ଯେତେବେଳେ ତ୍ୟାଗ କରିଦେବା, ଆମେ ଭଲ କାମ କରିପାରିବା, ଭଲ ଭାବନା ଆସିବ। ସେଇ ଭକ୍ତ ହିଁ ମାର୍ଗ ଦେଖେଇ ଦିଅନ୍ତି, ସେଇ ଭକ୍ତ ହିଁ ଭାବିଥାନ୍ତି। କାହିଁକି ନା ଯିଏ ଥରେ ପ୍ରଭୁଙ୍କୁ ଚିନ୍ତା କରିଥାଏ ସେ ସବୁବେଳେ ସତ୍ୟର କଥା ଚିନ୍ତା କରିଥାଏ, ଅସତ୍ୟର କଥା କେବେ ଚିନ୍ତା କରିନଥାଏ। କାରଣ ପ୍ରଭୁ ସତ୍ୟରେ ରହନ୍ତି। ପ୍ରତ୍ୟେକ ଭକ୍ତ କୁହନ୍ତି ଆମେ ସତ୍କର୍ମ କଲେ ପ୍ରଭୁ ଆମ ପାଖରେ ରହିବେ, ତାହା ହିଁ ସତ୍ୟତା ରହିଛି। ଆମେ ସତ୍ ଚିନ୍ତା କରିବା, ସତ୍ କର୍ମ କରିବା, ସତ୍ ଭାବନା ରଖିବା, ସବୁକିଛି ସତ୍ୟତାରେ ରହିଲେ ପ୍ରଭୁ ନିଶ୍ଚିତ ଭାବରେ ଆମ ପାଖରେ ରହିଥିବେ ଏବଂ ହାରି ଯାଇଥିବା ବ୍ୟକ୍ତିତ୍ୱକୁ ମଧ୍ୟ ଜିତେଇ ଦେବେ। ଏ ବିଶ୍ୱାସ ମଧ୍ୟ ସେଇ ଭକ୍ତମାନଙ୍କର ରହିଛି। ତେଣୁ ସଦାବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ପ୍ରଭୁ ଅଧମର ଭାବ ନେଇ, କିନ୍ତୁ ସେଇ ଅଧମର ଭାବ ଭିତରେ ପ୍ରଭୁ ଆମକୁ ଜିତେଇବେ, ଏ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କୁ କରିବା। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ସେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଦେଖିବେ, ପରିବେଶଠୁ ଆରମ୍ଭ କରି ଦ୍ୱାରପୀଠା ଠାରୁ ଆରମ୍ଭ କରି ସକାଳ ବ୍ରାହ୍ମ ମୁହୂର୍ତ୍ତର କିଭଳି ଭାବରେ ଆନନ୍ଦଦାୟକ ସେ ଅନୁଭବ ଆପଣ ମଧ୍ୟ ବର୍ତ୍ତମାନ କରିବେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ, ଜୟ ଶ୍ରୀ ଜଗନ୍ନାଥ।